ଜୟ ଜଗନ୍ନାଥ। ଆଜି ମୁଁ ଯାଉଛି ପରିବା ମାର୍କେଟକୁ, ପରିବା ରେଟ୍ ବୁଝିବି। ରେଟ୍ ବୁଝିଲା ପରେ ମୁଁ କାଲିକି ଆସିକି ପରିବା ନେବି। ପରିବା ନେଲା ପରେ ଆପଣଙ୍କ ମାର୍କେଟକୁ ଯିବି। ତ ମାର୍କେଟ ଗଲା ପରେ ମୁଁ ସମସ୍ତଙ୍କ ସହିତ ମିଳାମିଶା କରିବି। ମୋତେ ସମସ୍ତେ ସପୋର୍ଟ କରିବେ। ମୁଁ ଆପଣମାନଙ୍କୁ ସମସ୍ତଙ୍କ ଗାଁରେ ନେଇ ପହଞ୍ଚେଇବି। ପହଞ୍ଚିଲା ପରେ ଆପଣମାନଙ୍କୁ ମୋତେ ଯେଉଁମାନେ ସବସ୍କ୍ରାଇବ୍ କରିଥିବେ, ସେମାନଙ୍କୁ ପୁରା କମ୍ ଇଏରେ ଟିକେ ମୁଁ ଡିସକାଉଣ୍ଟ କରିକି ଦେବି। ସେଇଟା ମୋର ପୁରା ଗୋଟେ ଆଶା ଅଛି। ତ ଦେଖନ୍ତୁ, ମୁଁ ଯାଉଛି, ଅଧା ବାଟରେ ଅଛି ସେଇ। ତ ଚାଲନ୍ତୁ, ପୁରା ମାର୍କେଟକୁ ଯିବା। ମାର୍କେଟ ଗଲା ପରେ ଭାଇ, କେଉଁ ପରିବା କେତେ ରେଟ୍ରେ ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଆପଣ ମାନଙ୍କୁ ମୁଁ କେତେ ରେଟ୍ରେ ଆପଣମାନଙ୍କୁ ଦେଲେ ମୋତେ ଦୁଇ ପଇସା ମିଳିବ ବା ବାକି ସମସ୍ତେ ଆପଣମାନେ ବି କମ୍ ପଇସାରେ କିଣିପାରିବେ। ତ ଭିଡ଼ିଓକୁ ପୁରା ଲାଷ୍ଟ ଟାଇମ୍ ଦେଖନ୍ତୁ। ମୁଁ ଯାଉଛି ମାର୍କେଟକୁ।
ଭାଇ, ମୁଁ ସକାଳୁ ସକାଳୁ ବାହାରି ପଡ଼ିଲି ଦେଖନ୍ତୁ, କାହିଁକିନା ମାର୍କେଟକୁ ଯିବା। ଭାଇ, ମାର୍କେଟରେ କେତେ ଦାମ, କେଉଁ ରେଟ୍ କେତେ ଦାମ ଅଛି, ତ ତାକୁ ପୁରା ଭଲ ଭାବରେ ବୁଝିବା। ତାପରେ ଯାଇ ଭାଇ ମାର୍କେଟରୁ ପରିବା ଆଣିବା ଠିକ୍। ତ ସେମିତି ଭାବିଲି। ତ ଆପଣମାନେ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ, ପୁରା ଜାଣିପାରିବେ ଯେ ପରିବା କେଉଁ ରେଟ୍ରେ ମୁଁ ବୁଝିକି ଆସିଲି ଆଉ କେଉଁ ପରିବା ନେଇକି ଆସିବି। ସକାଳର ଭ୍ୟୁକୁ ଭାଇ ପୁରା ଟିକେ ଏନ୍ଜୟ କର, ବହୁତ ଇଣ୍ଟରେଷ୍ଟିଂ ଅଛି। ଭାଇ, ଆମେ ଦୁଇ ଭାଇ ଯାଇଥିଲୁ, କାହିଁକିନା ଟିକେ ରାତି ଥିଲା। ତ ମୁଁ କହିଲି, ଭାଇ ଚାଲ ମିଶିକି ଯିବା। ଭାଇ, ସାଙ୍ଗରେ ମିଶିକି ଯିବାଟା ବହୁତ ହେଲ୍ପଫୁଲ୍ ହେଇଥାଏ। ତ ଭାଇର ମୋର ସେଥିପାଇଁ ମିଶିକି ଯାଇଥିଲୁ। ଭାଇ ମୋତେ ରେକର୍ଡ଼ିଂ କରିବା ପାଇଁ ସାହାଯ୍ୟ କରିଥିଲା। ତ ଦେଖନ୍ତୁ, ସକାଳର ପୁରା ମୌସୁମୀ ଭାଇ କେତେ ସୁନ୍ଦର ଥିଲା। ମୌସୁମୀର ପୁରା ଏନ୍ଜୟ କରନ୍ତୁ ଆଉ ଟିକେ। ତାପରେ ଦେଖିବା ଆମେ ମାର୍କେଟରେ କେଉଁ ପରିବା ଅଛି ଆଉ ମାର୍କେଟ କେମିତିକା। ମୁଁ ପୁରା ଆପଣଙ୍କୁ ଦେଖିବା କେଉଁ ମାର୍କେଟ ଯାଇଥିଲି, ମୁଁ ସେଇଟା ବି କହିବି। ସକାଳୁ ଭିଉଟାକୁ ଟିକେ ଏନ୍ଜୟ କରିଦିଅ, ବହୁତ ଇଣ୍ଟରେଷ୍ଟିଂ।
ତମ ଭାଇ ଭିଡ଼ିଓ ବନେଇଛି ଏଥିପାଇଁ ଯେ ସେ ୟୁଟ୍ୟୁବର ଦେଖିବା ପାଇଁ ଚାହୁଁଛି ଯେ କେମିତି ସେ ଗଞ୍ଜାମରେ ବେପାର କରେ ଆଉ ଛୋଟରୁ କେମିତି ବଡ଼ ହୁଏ। ତ ଭାଇ, ମୁଁ ସେଥିପାଇଁ ଆଗକୁ ମାଡ଼ି ଆସିଛି। ତ ଖାଲି ବେପାର କରିବାନି, ମୁଁ ଭାଇ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି ଯେ ଗାଁ ରହିକି ମଧ୍ୟ ଆମେ ଇନକମ୍ କରିପାରିବା। ତ ଠିକ୍ ଅଛି, ତ ସେଥିପାଇଁ ମୁଁ ବାହାରିଥିଲି ଭାଇ। ବାହାରୁ ବାହାରୁ ଦେଖନ୍ତୁ, ପେଟ୍ରୋଲ ସରିଯାଇଥିଲା। ତ ମୁଁ ଭାଇ ପେଟ୍ରୋଲ ପକେଇଥିଲି। ପେଟ୍ରୋଲ ପକେଇକି ଭାଇ ମୁଁ ପୁଣି ସେଠୁ ବାହାରିଥିଲି ସିଧା ମାର୍କେଟକୁ। ଭାଇ ଦେଖନ୍ତୁ, ମୁଁ ମାର୍କେଟ ଭିତରେ ପୁରା ପହଞ୍ଚିଗଲି, ଯେଉଁଠି ଆମର ହୋଲସେଲ୍ ଗୋଦାମ ଅଛି। ହୋଲସେଲ୍ରୁ ଭାଇ ଆମେ ଆଣି ବେପାର କରିବା। ତ ଠିକ୍ ଅଛି, ନାଇଁ ଯଦି ହଇରାଣରେ ପଡ଼ିବା। ଭାଇ, ସେଠି ଯିବେ, ଗଲା ପରେ ଚାରିଆଡ଼େ ବୁଲିବେ, ସବୁ ଦୋକାନ ବୁଝିବେ, ବୁଝାବୁଝି କରିବେ। କମ୍ ସେ କମ୍ ଗୋଟେ ଟାଇମ୍ ଟିକେ ବି ଯାଉ, ଅଧଘଣ୍ଟା କି ଘଣ୍ଟାଏ ଯାଉ, ସବୁ ଯାକ ପୁରା ବୁଝିବେ। ବୁଝିବା ପରେ ଯାଇକିରି ଡିସାଇଡ଼୍ କରିବେ। ଦେଖନ୍ତୁ, ମୁଁ ପୁରା ଭାଇ ଯାଇ ଗଲି, ଫାଷ୍ଟ ଟମାଟୋ ବୁଝିଲି, ସେଠୁ ଗଲେ ବାଇଗଣ ବୁଝିଲି। ବାଇଗଣ ରେଟ୍ ଭାଇ ଅଲଗା ଥିଲା, ତ ଟିକେ ରେଟ୍ ବି ନଥିଲା। ତ ଭେଣ୍ଡି ବୁଝିଲି। ଭେଣ୍ଡି ପରେ ସେଠି ଥିଲା କଖାରୁ, କଖାରୁ ବୁଝିଥିଲି, ଅଦା ବୁଝିଥିଲି। ସେଠି ଭାଇ ଆଳୁ ପ୍ୟାକେଟ୍ ପାଖକୁ ଗଲି, ଆଳୁ ପ୍ୟାକେଟ୍ ବି ବୁଝିଥିଲି। ତ ଆଳୁ ପ୍ୟାକେଟ୍ ଭାଇ ଥିଲା 450 ଟଙ୍କା। ସେ କେତେ କିଲୋ ଆସୁଛି ସେଇଟା ଆପଣମାନେ ଜାଣିବେ କି ମୋତେ କମେଣ୍ଟରେ କହିଦେବେ କେତେ ଟଙ୍କା ଥିଲା। ଭାଇ, ସବୁ ଜିନିଷ ମୁଁ ପୁରା ବୁଝାବୁଝି କଲି। ବୁଝାବୁଝି କରିକିରି ସେଇଦିନ ପୁରା କମ୍ ସେ କମ୍ ଭାଇ ସେଠି 3 ଘଣ୍ଟାରୁ 4 ଘଣ୍ଟା ରହିଲି। ସକାଳୁ ଯାଇଥିଲି ପୁରା, ସେଇ ଯାଇକି ରହିଲା ପରେ ଭାଇ ବୁଝାବୁଝି କଲି। ବୁଝାବୁଝି କରିକି ତାପରେ ପୁଣି ଦେଖ, ମୁଁ ଆଣିବା ପାଇଁ ତ ଯାଇନଥିଲି, ବଟ୍ ତଥାପି ବୁଝାବୁଝି କରିକି ତା ପରଦିନ ଗଲି। ତ ଦେଖନ୍ତୁ, ଆଉ କେତେଟା ଜିନିଷ ବାକି ଥିଲା ଦୋକାନ ଗୁଡ଼ା। ଆମ୍ବ ଅଛି ଭାଇ, ସେଠି ଗଲେ କଟିକ ପୋଟଳ ଅଛି, ତାପରେ ଗଲେ ପିଆଜ ଅଛି, ତାପରେ ଗଲେ ସେଠି ସେ ସାଇଡ଼ରେ ପୁଣି ବାଇଗଣ ଅଛି। ଭାଇ, ବାଇଗଣ ଗୁଡ଼ାକ ଦେଖନ୍ତୁ, ବଢ଼ିଆ ବଢ଼ିଆ ବାଇଗଣ ଗୁଡ଼ା ଥିଲା। ବଟ୍ ମୁଁ ଯେଉଁ ତା ପରଦିନ ଗଲି ଭାଇ, ବାଇଗଣ ମୋତେ ମିଳିଲାନି ଭଲ ବାଇଗଣ, ପୁରା ହଇରାଣରେ ଆଣିବା ପାଇଁ ପଡ଼ିଲା। ତ ମନ ଦୁଃଖ ଟିକେ ଥିଲା। ଫିର୍ ବି ବେପାର ଏତେ ଭଲ ହେଲା ନାହିଁ, କାହିଁକି ନା ଭାଇ ପ୍ରଥମ ଟାଇମ୍ଟା ନା, ପ୍ରଥମ ସମୟରେ କେବେ ବି ବେପାର କରିପାରିବା ନାହିଁ, କାହିଁକିନା ଆମେ ବହୁତ ଜିନିଷ ଶିଖିବା, ଜାଣିବା। ଭାଇ ଦେଖନ୍ତୁ, ଏଠି କଟି ପୋଟଳ କେତେ ଗାଦି ହେଇଛି। ସେ କଟି ପୋଟଳ ଭାଇ କିଲୋ ଆମକୁ ପଡ଼ିଗଲା 25ରୁ 26 ଟଙ୍କା। ତ ଆପଣମାନେ ତାକୁ ନେଇକି ବିକିବେ କେତେ ଟଙ୍କାରେ, ବୁଝିପାରୁଛନ୍ତି ତ? ସବୁ ଜିନିଷ ରେଟ୍ କରିବେ, କାହିଁକିନା ଡାଲା ଗାଡ଼ି ବାଲା ନେଇକି ଆପଣ ବେପାର କରିଦେବେ। ଆପଣ ଯଦି ସାଇକେଲ କିମ୍ବା ଏକ୍ସେଲରେ ନେଇକି କିମ୍ବା ବାଇକ୍ରେ ନେଇକି ଯିବେ, ତ ଆପଣଙ୍କୁ ସେଇ ରେଟ୍ ମାଗିବେ, ଯେଉଁଟାକି ଆପଣଙ୍କୁ ପୋଷେଇବ ନାହିଁ। ଫେର ଦେଖନ୍ତୁ, ପିଆଜ ବୁଝିଲି ଆଉ ରସୁଣ ବୁଝିଲି, ଆଉ ଅଜାଙ୍କ ସହିତ ଟିକେ କଥାବାର୍ତ୍ତା ହେଲି। କଥାବାର୍ତ୍ତା ହେଲା ପରେ ତାଙ୍କ ଯେଉଁ ରେଟ୍ କହିଥିଲେ।
ପରିବା ମାର୍କେଟ କେତେ ରେଟ୍ କ'ଣ ହେଲା ଦେଖିଲି। ଆଉ କାଲିକି ମୁଁ ଆସିବି, ପରିବା ପୁରା ଗାଡ଼ିରେ ବ୍ୟାଗ୍ ପୁରା ଫୁଲ୍ କରି ନେବି। ଫୁଲ୍ କରି ନେଲା ପରେ ଆପଣଙ୍କ ଏରିଆକୁ ଯିବି। ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିବେ, ମୋତେ ଯେଉଁମାନେ କମେଣ୍ଟ ଅଧିକ କରିବେ, ମୁଁ ସେମାନଙ୍କ ଗାଁ ଅଧିକ ଯିବି ଆଉ କମ୍ ରେଟ୍ରେ ସେମାନଙ୍କୁ ପରିବା ଦେବି। ଭିଡ଼ିଓଟି ପୁରା ଦେଖନ୍ତୁ।
ଭାଇ, ମାର୍କେଟ ଭିତରେ ଅଲଗା ରେଟ୍ ଭାଇ, ସେଠୁ ଆଣିକି ଜଷ୍ଟ ସାଇଡ଼ରେ ବାପା ଜଣକ ବସିଛନ୍ତି। ଭାଇ, ମୁଁ ପଚାରିଲି ବାଇଗଣ କେତେ?
ବାପୁ କହୁଛନ୍ତି ବାଇଗଣ 60 ଟଙ୍କା।
ଭାଇ, ଦେଖୁଛନ୍ତି ତ, ମାର୍କେଟରୁ କିଣିଲା ପରେ ଭାଇ ମାର୍କେଟ ଭିତରେ କେତେ କମ୍ରେ ମିଳୁଛି, ସେଇ ଲୋକମାନେ ମାର୍କେଟ ବାହାରକୁ ଆସିକିରି କେତେ ରେଟ୍ କରୁଛନ୍ତି, ମାନେ ବୁଝିପାରୁଛନ୍ତି ତ? ତ ଚାଲ, ଆମେ ଆଜି ପରିବା ପୁରା ବୁଝାବୁଝି କରିସାରିଲୁ। ବୁଝାବୁଝି କରିକି ଆମେ ପୁରା ଫେରୁଛୁ ଏବେ ଗାଁକୁ। ଯିବା, ଆମର ବ୍ଲଗ୍ ଷ୍ଟାର୍ଟ ହେଇଗଲା, ତ ପରିବା ବି ଆମର ଷ୍ଟାର୍ଟ ହେଇଯିବ ପୁରା, ମାନେ ବେପାର ଆରମ୍ଭ ହେବ। ମାନେ ଓଡ଼ିଶା ପରିବାବାଲା ବ୍ଲଗ୍ସ ଆପଣମାନେ ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି। ଆପଣମାନେ ଡେଲି ଦେଖିବେ, ଡେଲି ଆମର ଅପଲୋଡ଼ ହେବ ଭିଡ଼ିଓ, ତ ଆପଣମାନେ ଦେଖିବେ। ଦେଖିଲା ପରେ ମୋତେ ଯେଉଁମାନେ ସବସ୍କ୍ରାଇବ୍ କରିବେ ସେମାନଙ୍କୁ ନିହାତି କମ୍ରେ ମୁଁ ପରିବା ଦେଇକି ଆସିବି। ରହୁଛି, ଜୟ ଜଗନ୍ନାଥ।